ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଆମେରିକାର ଆର୍ଥିକ ଅବସ୍ଥା ଠପ୍। ହଜାର ହଜାର କର୍ମଚାରୀଙ୍କୁ ଦରମା ମିଳିବା ନେଇ ଆଶଙ୍କା। ବନ୍ଦ ହୋଇଛି ଅତ୍ୟାବଶ୍ୟକୀୟ ଯୋଗାଣ ସାମଗ୍ରୀ। 75,000 କର୍ମଚାରୀଙ୍କୁ ସାମୟିକ ଛୁଟି ଆଶଙ୍କା। 6 ବର୍ଷ ପରେ ପୁଣି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି।
ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲଗାତାର ଦ୍ୱିତୀୟ ଥର ପାଇଁ 5.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସୂଚନା। ମୋଦିଙ୍କ ଜିଏସଟି ସଂସ୍କାର ପରେ ଆସିଛି ବଡ଼ ପରିବର୍ତ୍ତନ।
ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ। ସ୍ମାରକୀ ଡାକ ଟିକେଟ ଓ ମୁଦ୍ରାର କରିବେ ଉନ୍ମୋଚନ। ସଂଘର ଐତିହ୍ୟ, ସାଂସ୍କୃତିକ ଅବଦାନ ଏବଂ ଭାରତର ଏକତାର ଭୂମିକା ଉପରେ ଆଲୋକପାତ।
ପୁଲିସ ଏସ୍ଆଇ ଚାକିରି ଜାଲିଆତି ରାକେଟରୁ ପର୍ଦ୍ଦାଫାଶ। ଦୁଇ ଦଲାଲ ସହ 119 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ। ଅର୍ଗସ ହାତରେ ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ବ୍ରହ୍ମପୁର ପୋଲିସ ସହ 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା।